ଫ୍ରେଣ୍ଡସ୍, ମୁଁ ସୌମ୍ୟଶ୍ରୀ, ଆପଣମାନଙ୍କୁ ସୌମ୍ୟ ଦ ଫୁଡ ବ୍ଲଗର ୟୁଟ୍ୟୁବ ଚ୍ୟାନେଲକୁ ବହୁତ ବହୁତ।
ଆଜି ମୁଁ ଆପଣମାନଙ୍କୁ ଚୁନା ପକା ଶାଗ ରେସିପି ସେୟାର କରିବି। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜି ରେସିପି।
ବର୍ଷା ଦିନେ ତ ବାଡ଼ିରେ ବହୁତ ବଢ଼ିଆ ବଢ଼ିଆ ଶାଗ ମିଳିଥାଏ, ଦେଖିପାରୁଥିବେ, ମନକୁ ବି ବହୁତ ସାରା ଉଠିଥାଏ। ଆଉ ଏଠି ଆମର ଖଡ଼ା ଶାଗ ଲଗା ହେଇଛି, ମମି ତୋଳୁଛି। ଆଉ ବର୍ଷା ଦିନର ଚୁନା ପକା ଶାଗ ଖାଇବା କିଛି ନିଆରା, କାରଣ ସବୁ ପ୍ରକାର ଶାଗ ବର୍ଷା ଦିନ ହିଁ ମିଳିଥାଏ। ତାପରେ କଖାରୁ ଶାଗ ବାଡ଼ିରେ ମଧ୍ୟ ବହୁତ ବଢ଼ିଆ ଭାବେ ଦେଖିପାରୁଥିବେ ଲଟେଇଛି। ତା ଦେହରୁ କିଛି କଖାରୁ ପତ୍ର ଆଉ ଫୁଲ ବି ପକାଇଲେ ତା'ର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଆଉ କିଛି କଖାରୁ ଫୁଲ ବି ମମି ମଧ୍ୟ ତୋଳି ନେଇଯାଉଛି। ଆଉ ବାଡ଼ିର ଆଉ ବହୁତ ସାରା ଯାହା ସବୁ ଶାଗ ଉଠିଛି, ଟିକେ ଟିକେ ନେଇଯାଉଛି। ଏସବୁ ଶାଗ ବି ବାଡ଼ିରେ ହେଇଥିଲା, ମାନେ ମନକୁ ଉଠିଥିଲା, ଆର କିଛି ମଞ୍ଜି ଲଗାଯାଇନି। ଏଇଟାକୁ କୁହାଯାଏ ଚଢ଼େଇ ଗୁଡ଼ି ଶାଗ। ଆଉ ଏ ଶାଗକୁ କୁହାଯାଏ କନସିରି ଶାଗ। ଏ ଶାଗ ପକାଇବା ଦ୍ୱାରା ବହୁତ ବଢ଼ିଆ ଚିକଣ ହୁଏ ଚୁନା ପକା ଶାଗ। ଏଇଟା ତ ଆପଣମାନେ ଜାଣିଥିବେ, ଏଇଟା ହେଉଛି କଖାରୁ ଶାଗ। ତାପରେ ଏଇଟା ହେଉଛି ପୋଇ ଶାଗ। ତାପରେ ଏଇଟା ହେଉଛି ୟାକୁ ବି ଚୁନା ପକା ଶାଗରେ ପକା ହେଇଥାଏ। ଆଉ ଚିକଣ ମଧ୍ୟ ବହୁତ ବଢ଼ିଆ କରିଥାଏ ଆଉ ଶାଗର ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଆସିଥାଏ। ଆଉ କିଛି ନେଇଯାଇଛି କଖାରୁ ଫୁଲକୁ, ଆଉ ନେଇଯାଇଛି କିଛି ଖଡ଼ା ଶାଗର ପତ୍ରକୁ। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ତାପରେ ମୁଁ କଖାରୁକୁ ଏହିପରି ଭାବରେ କାଟି ନେଇଯାଉଛି, ଛୋଟ ଛୋଟ ଏହିପରି ଭାବରେ ପତଳା ପତଳା କରି କାଟି ନେଇଯାଉଛି। ତାପରେ ମୁଁ କଖାରୁ ଫୁଲକୁ ଏହିପରି ଭାବରେ ବାଛି ନେଇଯାଉଛି। ତାପରେ ମୁଁ କଖାରୁ ପତ୍ରକୁ ଏହିପରି ଭାବରେ ତା'ର ସାଇଡ଼୍ ସାଇଡ଼୍ରୁ ସବୁ ପତ୍ର ଗୁଡ଼ିକ ଚାଞ୍ଚି ନେଇଯାଉଛି। ଆଉ ତା'ର ମଝିର ଏଇ ଶିର ଅଂଶଟାକୁ କାଢ଼ି ନେଇଯାଉଛି। ତାକୁ ପକାଇଲେ ଶାଗ ସିଝିବାକୁ ବହୁତ ଟାଇମ୍ ଲାଗିବ, ଏତେ ଟେଷ୍ଟ ଲାଗିବନି। ସେଥିପାଇଁ ଏ ମଝିରୁ ଏଇ ଶିର ଗୁଡ଼ିକ ବାହାର କରି ନେଇଯାଉଛି। ଆଉ ସବୁ କଖାରୁ ଶାଗର ଏହିପରି ଭାବରେ ସେମ୍ ପ୍ରୋସେସ୍ରେ କାଢ଼ି ନେଇଯାଉଛି ତା ଶିର ଗୁଡ଼ିକ। ସବୁ ଶିର ବାହାରି ଯାଇଛି। ଏବେ ଶାଗ ଗୁଡ଼ିକ ଭଲ ଭାବେ ସଫା କରି ନେବା। ପାଣିରେ ଶାଗ ଗୁଡ଼ିକ ଭଲ ଭାବେ ଏହିପରି ଭାବରେ ବାଡ଼େଇ ବାଡ଼େଇ ନ ଧୋଇଲେ, ଯେହେତୁ ବର୍ଷା ଦିନ ଆଉ ଶାଗ ତ ତଳେ ହେଇଥାଏ, ବାଲି ସବୁ ବର୍ଷାରେ ଚଢ଼ି ଯାଇଥାଏ ଶାଗ ଉପରେ। ତାକୁ ଏହିପରି ଭାବରେ 4ରୁ 5 ଥର ପାଖାପାଖି ଏହିପରି ଭାବରେ ବାଡ଼େଇକି ଭଲ ଭାବେ ଧୋଇକି ଷ୍ଟ୍ରେନରରେ ଛାଣି ନେବେ। ଆଉ ତଳେ ଦେଖିବେ ବାଲି ଗୁଡ଼ିକ ସବୁ ରହିଯାଇଥିବ। ଆଉ ମୁଁ 2ରୁ 3 ଥର ଧୋଇ ନେଇଯାଉଛି ଶାଗକୁ। ଆଉ ଏବେ ଦେଖନ୍ତୁ କେତେ ବଢ଼ିଆ ଭାବେ ମୁଁ ଧୋଇ ନେଇଯାଇଛି ଆଉ ବାଲି ସବୁ ତଳେ ରହିଯାଇଥିଲା, ସବୁ ବାହାରିଗଲା। ତାପରେ ମୁଁ କଖାରୁକୁ ଯାହା କାଟି ନେଇଯାଇଥିଲି, ତାକୁ ଏହିପରି ଭାବରେ ଧୋଇକି ଭଲ ଭାବେ ସଫା କରି ନେଇଯାଉଛି। ତାପରେ ଦେଖିପାରୁଥିବେ, ଶାଗ ଗୁଡ଼ିକ ଏହିପରି ଭାବରେ ମୁଁ ଧୋଇ ସାରିଲା ପରେ କାଟି ନେଇଯାଉଛି। ଆଉ ଛୋଟ ଛୋଟ କରିକି ପୁରା ଏହିପରି ଭାବରେ ଚୁନା ଚୁନା କରିକି କାଟିବେ, ଯାହାଦ୍ୱାରା କି ଶାଗ ଗୁଡ଼ିକ ବହୁତ ଭଲ ଭାବେ ଜଲ୍ଦି ସିଝିଯିବ। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ତାପରେ ମୁଁ ଶାଗ ପାଇଁକି ରସୁଣକୁ ଛେଚି ନେଇଯାଉଛି। ଆଉ ମୁଁ 8ରୁ 9 କୋଲା ପାଖାପାଖି ରସୁଣକୁ ଛେଚି ନେଇଯାଇଛି। ତାପରେ ପକାଇ ନେଲି 2ଟା ସ୍ପୁନ୍ ପାଖାପାଖି ସୋରିଷ ତେଲ। ତେଲ ଏବେ ଗରମ ହେଇଯାଇଛି। ପକାଇ ନେଲି 4ରୁ 5ଟା ପାଖାପାଖି ଶୁଖିଲା ଲଙ୍କାକୁ। ତାପରେ ପକାଇ ନେଲି 2ରୁ 3ଟା ପାଖାପାଖି କଞ୍ଚା ଲଙ୍କାକୁ। ତାପରେ ପକାଇ ନେଇଯାଉଛି 2ଟା ସ୍ପୁନ୍ ପାଖାପାଖି ପଞ୍ଚ ଫୁଟଣକୁ। ଆଉ ଚୁନା ପକା ଶାଗରେ ପଞ୍ଚ ଫୁଟଣ ପକାଇବା ଦ୍ୱାରା ଶାଗର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ତାପରେ ପକାଇ ନେଇଗଲି ପଞ୍ଚ ଫୁଟଣ ଫୁଟିଲା ପରେ ରସୁଣ ଛେଚାକୁ। ଆଉ ଆମେ ରସୁଣ ଛେଚାକୁ ଭଲ ଭାବେ ଲାଲ କରି ଭାଜିବାନି, ହାଲକା ଭାଜିକି ତାପରେ କଖାରୁକୁ ପକାଇବା। ଆଉ ହାଲକା ରସୁଣ ଭାଜିକି କଖାରୁ ପକାଇବା ଦ୍ୱାରା ଶାଗରେ ଟେଷ୍ଟ ବହୁତ ବଢ଼ିଆ ଆସିବ, କାରଣ ଯେହେତୁ ଇଏ ଚୁନା ପକା ଶାଗ, ତ ରସୁଣଟା ପୋଡ଼ିଗଲେ ତା'ର ସ୍ମେଲ୍ ବିଲକୁଲ ବି ଆସିବନି। ଆଉ ମୋ ମମି ଏମିତି ସହଜ ଉପାୟରେ ବନାଏ, ଯେମିତିକି ଜଲ୍ଦି ବି ବନିଯିବ। ତାପରେ ପକାଇ ନେଇଯାଉଛି କାଟି ରଖିଥିବା ଶାଗକୁ।
ତାପରେ ପକାଇ ନେଇଯାଉଛି ସ୍ୱାଦ ଅନୁସାରେ ଲୁଣକୁ। ଆଉ ଲୁଣ ଦେଖିକି ପକାଇବେ, ଲୁଣିଆ ହେଇଗଲେ ଶାଗର ଟେଷ୍ଟ ବିଲକୁଲ ବି ଭଲ ଆସେନି। ଆଉ ଦେଖିକି ପକାଇବେ, ଯଦି ଅଲଣିଆ ହେଇଥିବ ଟେଷ୍ଟ କରିକି ପଛରେ ହିଁ ଲୁଣ ପକାଇ ପାରିବେ। ତାପରେ ଆମେ ଶାଗରେ ବିଲକୁଲ ବି ପାଣି ଦେବାନି ଆଉ ତାକୁ ଘୋଡ଼ଣୀ ଦେଇକି ଛାଡ଼ି ନେବା ଲୋ ଫ୍ଲେମ୍ରେ, ପୁରା ଲୋ ଫ୍ଲେମ୍ରେ ତାକୁ ବସେଇ ନେବା 15ରୁ 20 ମିନିଟ୍ ପାଖାପାଖି। ଦେଖିପାରୁଥିବେ, ଶାଗରେ ଯେହେତୁ ଲୁଣ ପଡ଼ିଲା ତ ଦବି ଆସିଲାଣି ଆଉ ସେଇ ଶାଗରୁ ପାଣି ଏହିପରି ଭାବରେ ବହୁତ ବଢ଼ିଆ ଭାବେ ବାହାରି ଆସିଲାଣି ଆଉ ଶାଗ ମଧ୍ୟ ବହୁତ ବଢ଼ିଆ ଭାବେ ସିଝିଗଲାଣି। ବିଲକୁଲ ଶାଗରେ ପାଣି ପକାଇ ନଥିବେ, ତାକୁ ଭଲ ଭାବେ ଏହିପରି ଭାବେ ଲୁହା କରିକା ମାରିନେବେ ଭଲସେ ପୁରା। ଦେଖିପାରୁଥିବେ, ଶାଗରୁ ତ ପାଣି ବାହାରିଛି, ଆମେ ଏକ୍ସଟ୍ରା ପାଣି ବିଲକୁଲ ୟୁଜ୍ କରିନି। ଆଉ ମୁଁ ଏଠି ଅଳ୍ପ 3ରୁ 4ଟା ସ୍ପୁନ୍ ପାଖାପାଖି ବେସନକୁ ଗୋଳି ନେଇଛି। ଆପଣମାନେ ଚାହିଁଲେ ବିରି ଚୁନାକୁ ମଧ୍ୟ ୟୁଜ୍ କରିପାରିବେ, କିନ୍ତୁ ଆପଣମାନଙ୍କ ପାଖରେ ଯଦି ବିରି ଚୁନା ନଥିବ, ବେସନରେ ଏମିତି ବନାନ୍ତୁ, ଆପଣମାନେ ଦେଖିବେ ଶାଗର ଟେଷ୍ଟ ବହୁତ ବଢ଼ିଆ ଆସିବ। ଆପଣମାନେ ଏମିତି ଘରେ ବେସନରେ ମଧ୍ୟ ବହୁତ କମ୍ ସମୟରେ ଘରେ ବନେଇକି ଖାଇପାରିବେ। ଆମେ ଲଗାତାର ଏହିପରି ଭାବରେ ତାକୁ ଗୋଳେଇବା, ନହେଲେ ବେସନ ବିଣ୍ଡା ହେଇଯିବ। ତାପରେ ପକାଇ ନେଇଯାଉଛି ପାଣିକୁ। ଆଉ ମୁଁ ଦେଖିକି ଅଳ୍ପ ପାଣି ପକାଇଲି, ଯେହେତୁ ବେସନ ପଡ଼ିଛି, ଆଉ ଟିକେ ଶାଗ ସିଝିବ ତ ପଛରେ ପାଣି ଦେବେ। ଆଉ ଦେଖିପାରୁଥିବେ, ମୁଁ ଏହିପରି ଭାବରେ ତାକୁ ଟିକେ ଘାଣ୍ଟି ଦେଲି, ଯାହାଫଳରେ କି ବେସନ ବିଲକୁଲ ବି ଲାଗିବନି। ଆଉ ତାକୁ ଲଗାତାର କରିକି ଏହିପରି ଭାବରେ ଭଲ ଭାବେ ଶାଗକୁ ଘୋରି ନେବା। ତାପରେ ଶାଗ ଏବେ ଅଧା ଅଧି ହେଇ ଆସିଲାଣି। ତାପରେ ମୁଁ ପକାଇ ନେଲି ଆଉ 2ଟା କଞ୍ଚା ଲଙ୍କାକୁ। ତାପରେ ପକାଇ ନେଇଯାଉଛି ଟେଷ୍ଟକୁ ବାଲାନ୍ସ କରିବା ପାଇଁ ଅଳ୍ପ ଟିକେ ଚିନିକୁ, ଦ୍ୱାରା ଶାଗଟା ଭଲ ମଧୁର ମଧୁର ଲାଗିବ। ତାପରେ ତାକୁ ଆଉ ଟିକେ ଘୋରି ନେଲି। ଦେଖିପାରୁଥିବେ, ଶାଗ ଗୁଡ଼ିକ କେତେ ବହୁତ ବଢ଼ିଆ ଭାବେ ଘୋରି ହେଇଗଲାଣି ଆଉ ଶାଗ ମଧ୍ୟ ହେଇ ଆସିଲାଣି। ଏବେ ଟିକେ ଆଉ ଟିକେ ବାସ୍ନା ପାଇଁକି ପକାଇ ନେଇଯାଉଛି ଛେଚା ହେଇଥିବା ରସୁଣକୁ। ଆଉ ତାକୁ ମିକ୍ସ କରିକି 5-7 ମିନିଟ୍ ଖଣ୍ଡେ ତାକୁ ଫୁଟେଇ ନେବା, ଯାହାଦ୍ୱାରା କି ଶାଗର ବାସ୍ନା ବହୁତ ବଢ଼ିଆ ଆସିବ। ଏବେ ଆମର ରେଡ଼ି ହେଇଗଲାଣି ଚୁନା ପକା ଶାଗ। ଏବେ ଆମେ ଚୁନା ପକା ଶାଗକୁ ପ୍ଲେଟ୍କୁ ସର୍ଭ କରିନେବା। ଏବେ ଆମେ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିନେବା। ଦେଖିପାରୁଥିବେ, ଆମ ଚୁନା ପକା ଶାଗ ଦେଖିବାକୁ ଯେତିକି ସୁନ୍ଦର ଲାଗୁଛି, ଖାଇବାକୁ ମଧ୍ୟ ବହୁତ ବଢ଼ିଆ ଲାଗିବ। ଆପଣମାନେ ୟାକୁ ପଖାଳ ଭାତ ସହିତ ଗରମା ଗରମ ଖାଆନ୍ତୁ କିମ୍ବା ଗରମ ଭାତ ଆଉ ଡାଲି ସହିତ, ଆଉ କିଛି ବି ଦରକାର ପଡ଼ିବନି, ଏଇ ଟିକେ ଚୁନା ପକା ଶାଗ ଖାଆନ୍ତୁ। ସାଙ୍ଗକୁ ଫ୍ରେଶ୍ କଞ୍ଚା ଲଙ୍କା ଟିକେ ଦଳିକି ଯଦି ଗରମା ଗରମ ଚୁନା ପକା ଶାଗକୁ ଖାଇବେ, ତାର ଟେଷ୍ଟ ହିଁ କିଛି ନିଆରା। ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ, ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ।
ଆଶା କରୁଛି ଆପଣମାନଙ୍କୁ ଏଇ ଚୁନା ପକା ଶାଗ ରେସିପି ନିଶ୍ଚିନ୍ତ ଭଲ ଲାଗିଥିବ। ଆପଣମାନେ ଘରେ ବନାନ୍ତୁ ଏବଂ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କ ପାଖରେ ମୋର ଭିଡ଼ିଓ ପ୍ରଥମ କରି ଯାଇ ପହଞ୍ଚି ପାରିବ। ତେଣୁ ମୁଁ ରହୁଛି, ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ନମସ୍କାର।